ମମତାଙ୍କ ଠାରୁ ଭୟଙ୍କର ପ୍ରତିଶୋଧ ନେଲେ ନରେନ୍ଦ୍ର ମୋଦୀ। ମମତାଙ୍କ 20 ସାଂସଦଙ୍କୁ ଛଡ଼ାଇ ଆଣି ଖେଳିଲେ ବଡ଼ ପ୍ଲାନ୍। ଜାଣନ୍ତୁ କ'ଣ ରହିଛି ଏନ୍ସିପି ଦଳର ଇତିହାସ, ଯେଉଁଥିରେ ମିଶିବା ପାଇଁ ଯାଉଛନ୍ତି ଟିଏମସିର 20 ବିଦ୍ରୋହୀ ସାଂସଦ। ହଁ ଦର୍ଶକ ବନ୍ଧୁ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କଠାରୁ ଏବେ ଭୟଙ୍କର ପ୍ରତିଶୋଧ ନେଇସାରିଛନ୍ତି, ଯାହାକୁ ନେଇ ଏବେ ଭାରତର ରାଜନୀତିରେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଉତ୍ତର ପୂର୍ବ ଭାରତ ଏକ ଅଜଣା ଆଞ୍ଚଳିକ ଦଳ ହଠାତ୍ ରାଜନୀତିରେ ଏକ ବଡ଼ ଭୂମିକା ଗ୍ରହଣ କରିଛି। ନ୍ୟାସନାଲିଷ୍ଟ ସିଟିଜେନ୍ସ ପାର୍ଟି ବା ଏନ୍ସିପି, ଯାହାର ଏପର୍ଯ୍ୟନ୍ତ ସଂସଦରେ କୌଣସି ଜଣେ ବି ସଦସ୍ୟ ନଥିଲେ, ତାହା ଏବେ ସାରା ଦେଶର ନଜରକୁ ଆସିଛି। ତୃଣମୂଳ କଂଗ୍ରେସ ବା ଟିଏମ୍ସିର 20 ଜଣ ବିଦ୍ରୋହୀ ସାଂସଦ ଏବେ ଏହି ଦଳ ସହିତ ମିଶିବା ପାଇଁ ଯାଉଛନ୍ତି। ଆଉ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ସମର୍ଥନ କରିବା ପାଇଁ ଘୋଷଣା କରିବା ପରେ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ମମତା ବାନାର୍ଜୀଙ୍କଠାରୁ ପରୋକ୍ଷ ଭାବରେ କଡ଼ା ପ୍ରତିଶୋଧ ନେବା ପାଇଁ ଯାଉଛନ୍ତି ନରେନ୍ଦ୍ର ମୋଦୀ ବୋଲି ଏବେ ଲୋକେ ଚର୍ଚ୍ଚା କରୁଛନ୍ତି। ତେବେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟିବା ପରେ ବିଦ୍ରୋହୀ ଟିଏମ୍ସି ସାଂସଦ କାକୋଲି ଘୋଷ ଦସ୍ତିଦାର ଏହି ବଡ଼ ଘୋଷଣା କରିଛନ୍ତି। ଯଦି ଏହି ମିଶ୍ରଣକୁ ଆନୁଷ୍ଠାନିକ ଭାବରେ ମାନ୍ୟତା ମିଳେ, ତେବେ ଲୋକସଭାରେ ବିଜେପି ପରେ ଏନ୍ଡିଏର ଦ୍ୱିତୀୟ ବୃହତ୍ତମ ଦଳ ଭାବରେ ଏନ୍ସିପି ଏବେ ଉଭା ହେବାକୁ ଯାଉଛି। ଏହା ସହିତ ଏହା ତେଲୁଗୁ ଦେଶମ ପାର୍ଟିକୁ ପଛରେ ପକାଇ ବର୍ତ୍ତମାନ ଯାହାର 16 ସାଂସଦ ରହିଛନ୍ତି, ତାକୁ କାଟିପାରେ। ତେବେ Nationalist Citizens Party of India ହେଉଛି ଭାରତୀୟ ନିର୍ବାଚନ କମିଶନଙ୍କ ପାଖରେ ଏକ ପଞ୍ଜୀକୃତ ହୋଇଥିବା ଅଣସ୍ୱୀକୃତପ୍ରାପ୍ତ ରାଜନୈତିକ ଦଳ। ଏହି ଦଳ ମୁଖ୍ୟତଃ ଉତ୍ତର ପୂର୍ବ ଭାରତରେ ସକ୍ରିୟ ରହିଛି, ଆଉ ତ୍ରିପୁରାରେ ମଧ୍ୟ ନିର୍ବାଚନ ଲଢ଼େଇ କରିଛି। ତେବେ ମେଘାଳୟରେ ମଧ୍ୟ ଏହି ଦଳ ନିଜର ସ୍ଥିତି ମଜବୁତ କରୁଥିବା ରିପୋର୍ଟରୁ ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ଏହା ଏକ ଆଞ୍ଚଳିକ ଦଳ, ଯାହାକୁ ବିଶେଷ କରି ତ୍ରିପୁରାରେ ବଙ୍ଗଳା ଭାଷାଭାଷୀ ଲୋକଙ୍କର ବଡ଼ ସମର୍ଥନ ମିଳିଥାଏ। ତେବେ ନିର୍ବାଚନ କମିଶନରଙ୍କ ପାଖରେ ପଞ୍ଜୀକୃତ ହୋଇଥିଲେ ମଧ୍ୟ ଏହି ଦଳ ଏବେ ଯାଏଁ ଆନ୍ତର୍ଜାତୀୟ ବା ଜାତୀୟ ରାଜନୀତିରେ ନଜରକୁ ଆସିପାରିନି କି ନିର୍ବାଚନରେ ମଧ୍ୟ ଏହି ଦଳକୁ ବିଶେଷ ସଫଳତା ମିଳିପାରିନି। କିନ୍ତୁ ନରେନ୍ଦ୍ର ମୋଦୀଙ୍କ ଷଡ଼ଯନ୍ତ୍ରରେ ଏବେ ଟିଏମ୍ସିର ବିଧାୟକମାନେ ଏହି ନୂଆ ଦଳରେ ଯୋଗଦାନ କରିବା ପାଇଁ ଯାଉଛନ୍ତି। ତେବେ ଆଗକୁ ମମତା ବାନାର୍ଜୀ ମୋଦୀଙ୍କୁ ଟାର୍ଗେଟ କରିବା ପାଇଁ କେଉଁ ପଦକ୍ଷେପ ନେବେ, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Sky News Odia.